ବହୁ ପ୍ରତୀକ୍ଷାର ଆଜି ଘଟିଛି ଅନ୍ତ। ନୀଳଗିରିବାସୀ ପାଇଁ ଆଜି ହେଉଛି ଖୁସିର ଖବର। ଗୋପୀନାଥପୁର ରେଳ ଷ୍ଟେସନରୁ ଆଜି ପ୍ରଥମ ଥର ପାଇଁ ଗଡ଼ୁଛି ପାସେଞ୍ଜର ଟ୍ରେନ୍। ଏଥିପାଇଁ ସାରା ନୀଳଗିରିବାସୀଙ୍କ ମୁହଁରେ ଫୁଟି ଉଠିଛି ହସ। ତ ଆସନ୍ତୁ, ଆମ ସାଙ୍ଗରେ କିଛି ଏଠି ଅଛନ୍ତି ସଦସ୍ୟ, ସିଧାସଳଖ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା, କାହିଁକିନା ନୀଳଗିରି ହେଉଛି ଏକ ଆଦିବାସୀ ଅଞ୍ଚଳ ଓ ପାହାଡ଼ ଜଙ୍ଗଲ ଅଞ୍ଚଳରୁ ଆଜି ପ୍ରଥମ ଥର ପାଇଁ ପାସେଞ୍ଜର ଟ୍ରେନ୍ ଗଡ଼ିବା ପାଇଁ ଚାହୁଁଛି। ଏଥିପାଇଁ ମଧ୍ୟ ସାଜସଜ୍ଜା ଠିକ୍ ସିଧା କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଚାହିଁବେ, ସାଜସଜ୍ଜା ମଧ୍ୟ ହେଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ମନ୍ତ୍ରୀ ଆସିକି ପହଞ୍ଚିବେ, ସେ ଉଦ୍ଘାଟନ କରିବେ, ଟ୍ରେନ୍ ମଧ୍ୟ ଚାଲିବ। ଆସନ୍ତୁ, କିଛି ଏଠି ସଦସ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆଦିବାସୀ ଅଞ୍ଚଳ ନୀଳଗିରିରୁ ଆଜି ପ୍ରଥମ ଥର ପାଇଁ ପାସେଞ୍ଜର ଟ୍ରେନ୍ ଗଡ଼ୁଛି, କେମିତି କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ସୁବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଲା, ଗୋଟେ ଦୀର୍ଘ ଦିନର ବ୍ୟବଧାନ ପରେ ଇଂରେଜ ସମୟରୁ ଏଠିକି ରେଳ ତକ୍ତା ପଡ଼ିଥିଲେ, ଏଠୁ ପଥର ଯାଇ ସାରା ଭାରତବର୍ଷରେ ରେଳ ଲାଇନ୍ ତକ୍ତା ତଳେ ପଡ଼ିଛି, କିନ୍ତୁ ଏଠି କୌଣସି ପ୍ୟାସେଞ୍ଜର ଟ୍ରେନ୍ ଆଜି ପର୍ଯ୍ୟନ୍ତ ଗଡ଼ି ପାରିନଥିଲା। ଏହା ଗୋଟେ ନୀଳଗିରିବାସୀଙ୍କର ବହୁ ଦିନର ଆକାଂକ୍ଷା ଥିଲା ଯେ ନୀଳଗିରି ଗୋପୀନାଥପୁର ଷ୍ଟେସନରୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ୁଆ, ଯେଉଁଥି ଯାହାର ସୁବିଧା ଆମେ ନେଇପାରୁ। ଆଜି ଆଉ ଅଳ୍ପ ସମୟ ମଧ୍ୟରେ ସେ ପ୍ରତୀକ୍ଷାର ଅନ୍ତ ଘଟିବ। ସେଥିପାଇଁ ନୀଳଗିରିବାସୀ ବହୁତ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଜା ଆନ୍ଦୋଳନର ପ୍ରଥମ ଶୁରୁଆତ ଯଦି ହେଇଥିଲା, ସେଟା ନୀଳଗିରିରୁ ହୋଇଥିଲା ଏବଂ ଭାରତବର୍ଷରେ, ଭାରତର ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଥମ ରାଜା ରାଜ୍ୟ ଭାବରେ ନୀଳଗିରି ହିଁ ସେଠି ସାମିଲ ହୋଇଥିଲା ପ୍ରଜା ଆନ୍ଦୋଳନ ମାଧ୍ୟମରେ, ଯେଉଁଥିପାଇଁ କି ନୀଳଗିରି ନାଁରେ ନୌଜାହାଜ, ନୌସେନାର ଯେଉଁ ପ୍ରଥମ ନୌଜାହାଜ, ତାର ନାଁ ରଖାହେଇଥିଲା INS Nilgiri. ଆଜି ଆଉ ଏକ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ ନୀଳଗିରିରୁ ଅନ୍ୟ ଜାଗାକୁ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବାର। ସେଇଟା ଆମ ପାଇଁ ଏକ ଗୌରବର ବିଷୟ, ଖୁସିର ବିଷୟ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଟ୍ରେନ୍ ମଧ୍ୟ ସଜା ହେଇସାରିଲାଣି। ଆଉ କିଛି ସମୟ ଭିତରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଧାସଳଖ ମଧ୍ୟ ଆସିକି ପହଞ୍ଚିବେ, କାହିଁକିନା ଆଜି ହେଉଛି ନୀଳଗିରିବାସୀଙ୍କ ପାଇଁ ଏକ ଇତିହାସ ରଚାଯିବ। ଯେମିତି କହୁଥିଲେ, ଖୁସିର ଦିନ, ପ୍ରଥମ ଥର ପାଇଁ ନୀଳଗିରିରୁ ଆଜି ପାସେଞ୍ଜର ଟ୍ରେନ୍ ବାଲେଶ୍ୱରକୁ ଗଡ଼ୁଛି। ଆ ପରେ ମଧ୍ୟ ବହୁତ ଦୂର ଦୂରକୁ ଗଡ଼ିବ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଏଇଟା ଗୋଟେ ଆମମାନଙ୍କ ପାଇଁ ଐତିହାସିକ ଉପଲବ୍ଧି ହେବ, କାରଣ ଆପଣମାନେ ଜାଣିଛନ୍ତି, ଏଇଟା ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଏ ରେଲୱେ ଲାଇନ୍ ତିଆରି ହେଇଥିଲା। ସେତେବେଳେ କଲିକତାର ଜଣେ ବ୍ୟବସାୟୀ ନୀଳଗିରିକୁ BNR Bengal Nagpur railway ଦ୍ୱାରା ରେଳ ଲାଇନ୍ ପଡ଼ିଥିଲା। କଲିକତା ଜଣେ ବ୍ୟବସାୟୀ ଏଠି ଯେଉଁ ଉତ୍କୃଷ୍ଟ କ୍ୱାଲିଟି ଗ୍ରାନାଇଟ୍ ନେବା ପାଇଁ ଏ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଯେଉଁ ଲିଜ୍ କରିକିରି ରଜାଙ୍କ ଠାରୁ ସେମାନେ ଖଣି କରୁଥିଲେ, କ୍ୱାରି କରୁଥିଲେ, କ୍ୱାରି ଅପରେସନ୍ ହେଉଥିଲା। ଏଠୁ ଗ୍ରାନାଇଟ୍। ତାପରେ ଦେଶ ସ୍ୱାଧୀନ ହେଲା ପରେ ବିଭିନ୍ନ ସମୟରେ ବିଭିନ୍ନ ନେତୃବର୍ଗଙ୍କ ଦ୍ୱାରା ଦାବି କରାଯାଇଥିଲା, କିନ୍ତୁ ସେ କିଛି ଫଳବତୀ ହେଇନଥିଲା, ସଫଳତା ମିଳିନଥିଲା। ଏବେ ଆମେ ଶ୍ରେୟ ଦେବା ଆମ ପ୍ରିୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କର ନିରନ୍ତର ପ୍ରୟାସ, ଅହରହ ଚେଷ୍ଟା ଏବଂ ଉଦ୍ୟମ ଫଳରେ ଏବଂ ମାନନୀୟ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତଥା ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦ କ୍ରମେ ଆଜି ଆମର ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ନୀଳଗିରି ରେଳ ଗଡ଼ିବ। ଅନ୍ତତଃ ଆମେ ଯାହା ଜାଣିବାକୁ ପାଇଲୁ, ଗୋଟେ ଦିନରେ 3 ଥର ବାଲେଶ୍ୱର ଯିବ, 3 ଥର ଆସିବ। ଅତଏବ ଆପଣ ଜାଣିଛନ୍ତି, ଏଠି ବହୁତ ଗରିବ ଆଦିବାସୀ ଲୋକ ଅଛନ୍ତି, ମାତ୍ର 7 ଟଙ୍କା 8 ଟଙ୍କାରେ ମାନେ ବାଲେଶ୍ୱର ଯାଇପାରିବେ। ତେଣୁ ଏଇଟା ଗୋଟେ ଛୋଟ କଥା ନୁହେଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଉପଲବ୍ଧି ଏବଂ ଆଜି ଆମ ନୀଳଗିରିରେ ଏଇଟା ଗୋଟେ ଗୌରବମୟ ଇତିହାସ ତିଆରି ହେଲା। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇଭେଣ୍ଟ ଏବଂ ଆମେ ସମସ୍ତେ ସାମିଲ ଅଛୁ, ସମସ୍ତେ ଉଲ୍ଲସିତ, ପ୍ରଫୁଲ୍ଲିତ ଏବଂ ଆନନ୍ଦିତ।
ଆଗକୁ ଏକ୍ସଟେନସନ୍ କରିବା ପାଇଁ କିଛି
ନିଶ୍ଚିତ ଆମେ ସେ ଦାବି ରଖିବୁ। ମାନ୍ୟବର ରେଳମନ୍ତ୍ରୀ ତ ଆଜି ଆସିବେ, ଆମେ ତାଙ୍କ ପାଖରେ ଦାବି ରଖିବୁ ଯେ ଭବିଷ୍ୟତରେ କିପରି ଏଇଟା ଏକ୍ସଟେନସନ୍ ହେଇପାରିବ, କଲିକତା ହେଇପାରେ ବା ପୁରୀ ହେଇପାରେ। ଆମେ ପ୍ରଥମେ ତ ଆଗେ ରେଳ ମାନଚିତ୍ରରେ ନୀଳଗିରି ସ୍ଥାନ ପାଇଲା। ନୀଳଗିରିରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ଏ ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସଫଳତା ଲାଭ କରୁଛି। ତେଣୁ ଆମେ ବହୁତ ଖୁସି ଅଛୁ। ଆମେ ନିଶ୍ଚିତ ଦାବି ରଖିବୁ।